ବ୍ୟାଙ୍କ ଋଣ ଶୁଝି ନ ପାରିବାରୁ ସାଂସଦ ଅନୁଭବ ମହାନ୍ତିଙ୍କ ଭାଇ ଅନୁପ୍ରାସ ମହାନ୍ତିଙ୍କ ଜମି ଦଖଲ କଲା Urban Cooperative Bank. Cuttack Shelter ଛକସ୍ଥିତ ନେତାଜୀ ନଗରରେ ଥିବା ଏକ ଜମିକୁ ନିଜ ଅକ୍ତିଆରକୁ ନେଇଛି ବ୍ୟାଙ୍କ। 2013 ମସିହାରେ ଗଣ୍ଡରପୁର ଅର୍ବାନ ବ୍ୟାଙ୍କ ବ୍ରାଞ୍ଚରୁ ଅନୁପ୍ରାସ 56 ଲକ୍ଷ ଟଙ୍କାର ଲୋନ୍ ନେଇଥିଲେ। ଏହାପରେ ବ୍ୟାଙ୍କ କିସ୍ତି ଦେଉନଥିବା ବେଳେ ମୂଳ ଟଙ୍କା ମଧ୍ୟ ଜମା କରୁନଥିଲେ। ଏନେଇ ବ୍ୟାଙ୍କ ପକ୍ଷରୁ ବାରମ୍ବାର ନୋଟିସ୍ ହେଉଥିଲା, ହେଲେ ଟଙ୍କା ପୈଠ କରୁନଥିଲେ ଅନୁପ୍ରାସ। ଆଜି ସେହି ଜମିକୁ ଦଖଲକୁ ନେବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ବ୍ୟାଙ୍କ ଋଣ ଶୁଝି ନ ପାରିବାରୁ ସାଂସଦ ଅନୁଭବ ମହାନ୍ତିଙ୍କ ଭାଇ ଅନୁପ୍ରାସ ମହାନ୍ତିଙ୍କ ଜମି ଦଖଲ କଲା Urban Cooperative Bank. Cuttack Shelter ଛକ ସ୍ଥିତ ନେତାଜୀ ନଗରରେ ଥିବା ଏକ ଜମିକୁ ନିଜ ଅକ୍ତିଆରକୁ ନେଇଛି ବ୍ୟାଙ୍କ। ତେବେ 2013 ମସିହାରେ ଗଣ୍ଡରପୁର ଅର୍ବାନ ବ୍ୟାଙ୍କ ବ୍ରାଞ୍ଚରୁ ଅନୁପ୍ରାସ 56 ଲକ୍ଷ ଟଙ୍କାର ଲୋନ୍ ନେଇଥିଲେ। ଆଉ ପରେ ବ୍ୟାଙ୍କ କିସ୍ତି ଦେଉନଥିବା ବେଳେ ମୂଳ ଟଙ୍କା ବି ଜମା କରୁନଥିଲେ। ଏନେଇ ବ୍ୟାଙ୍କ ପକ୍ଷରୁ ବାରମ୍ବାର ନୋଟିସ୍ ହେଉଥିଲା, କିନ୍ତୁ ସେ ଟଙ୍କା ପୈଠ କରୁନଥିଲେ। ତେବେ ସାଂସଦ ଅନୁଭବ ମହାନ୍ତିଙ୍କ ଭାଇ ଅନୁପ୍ରାସଙ୍କ ଜମିକୁ ଦଖଲ କଲା ଅର୍ବାନ କୋଅପରେଟିଭ ବ୍ୟାଙ୍କ। ବର୍ତ୍ତମାନ ସମୟରେ ଶକ୍ତିରଞ୍ଜନ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା। ଶକ୍ତିରଞ୍ଜନ, ଯାହା ଘଟଣା ରହିଛି ଯେ ସେ ଯେହେତୁ କିସ୍ତି ପୈଠ କରୁନଥିଲେ, ମୂଳକୁ ମଧ୍ୟ ଦେଉନଥିଲେ, ଯେଉଁଥିପାଇଁ କି ଆଜି ଜମିକୁ ଦଖଲ କରିଛି ବ୍ୟାଙ୍କ। ତେବେ ପୁରା ଘଟଣାକ୍ରମ କ'ଣ ରହିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, କଟକ ସେଲ୍ଟର ଛକସ୍ଥିତ ନେତାଜୀ ନଗରରେ ନେତାଜୀ ସଂଘ ନାଁରେ ଥିବା ଏକ ଜମିକୁ ନେଇ ବର୍ତ୍ତମାନ ସମୟରେ ବିବାଦ ମୁଣ୍ଡ ଟେକିଛି। କାରଣ ଏଇ ଜମି ନାଁରେ ସାଂସଦ ଅନୁଭବ ମହାନ୍ତିଙ୍କ ସାନ ଭାଇ ଯିଏ ରହିଛନ୍ତି ଅନୁପ୍ରାସ ମହାନ୍ତି, ଏଇ ଜମି ନାଁରେ ସିଏ ଅର୍ବାନ ବ୍ୟାଙ୍କରୁ ପାଖାପାଖି 56 ଲକ୍ଷ ଟଙ୍କାର ଗୋଟେ ଋଣ ଆଣିଥିଲେ ଏବଂ ସେ ଋଣ ବର୍ତ୍ତମାନ ସମୟରେ ସେ ଶୁଝି ପାରିନାହାନ୍ତି ଏବଂ ଯେଉଁଥିପାଇଁ ଆଜି ଅର୍ବାନ ବ୍ୟାଙ୍କର କର୍ମକର୍ତ୍ତାମାନେ ଘଟଣାସ୍ଥଳକୁ ଆସିଥିଲେ ଏବଂ ଏଇ ଜମିକୁ ଦଖଲକୁ ନେବା ପାଇଁ ସେମାନେ ପ୍ରୟାସ କରୁଥିଲେ। କିନ୍ତୁ ନେତାଜୀ ନଗରର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଅର୍ଥାତ୍ ନେତାଜୀ ସଂଘର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ବିରୋଧ କରିଥିଲେ, ଯାହାଫଳରେ ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ଘଟଣାସ୍ଥଳରେ ସୃଷ୍ଟି ହୋଇଥିଲା। ଏବଂ ପ୍ରକୃତରେ କାହିଁକି ଏଭଳି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି, କ'ଣ ଏଇ ଜମିକୁ ନେଇ କ'ଣ ବିବାଦ ରହିଛି, ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ନେତାଜୀ ସଂଘର ଯିଏ ସମ୍ପାଦକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ'ଣ ପ୍ରକୃତରେ ଏଇ ଜମିକୁ ନେଇ ବିବାଦ ଅଛି ଏବଂ ଅନୁପ୍ରାସ ମହାନ୍ତି ଏଇ ଜମି ନାଁରେ ଲୋନ୍ ଆଣିଛନ୍ତି ଏବଂ ସୁଝି ନ ପାରିବାରୁ ବର୍ତ୍ତମାନ ବ୍ୟାଙ୍କ କର୍ତ୍ତୃପକ୍ଷ ଆସିଥିଲେ, କ'ଣ ଆଲୋଚନା ହେଲା ଆପଣଙ୍କ ସହିତ?
ଆମ ସାଙ୍ଗରେ ଆଲୋଚନା ତ ଅର୍ବାନ ବ୍ୟାଙ୍କ ବାଲାଙ୍କୁ ଆମେ ସିଧା ପଚାରିଲୁ, ଭାଇ ଜମି ଜାଲିଆତି ତମେମାନେ କରେଇଛ, ଜମି ଜାଲିଆତିରେ ଲୋନ୍ ଦେଇଛ, ତମେମାନେ ଅନୁପ୍ରାସ ମହାନ୍ତିକୁ ଖୋଜିକି ତାର ସମ୍ପତ୍ତିକୁ କ୍ରୋଡ଼ କର, ତମେ ଏ ସମ୍ପତ୍ତିକୁ ପୁଣି କ'ଣ ପାଇଁ ଆସିଛ? ଏ ସମ୍ପତ୍ତିକୁ ତ ଦୁଇଥର ଅକ୍ସନ୍ କରିବା ପାଇଁ ତମେ ନୋଟିସ୍ ଦେଲ, ଏ ଜମିରେ ଜାଲିଆତି ଅନୁପ୍ରାସ କରିଛି ବୋଲି ଏ କିଣିବାକୁ ଆସିଲେନି। ଅବିକା ତମେ ପୋଲିସମାନଙ୍କୁ ଗୁଣ୍ଡା ହିସାବରେ କାହିଁ ଧରିକି ଆଇଛ? ଆଜି ଗୋଟେ ଦିନ ପୋଲିସ ଆମ ସାଙ୍ଗରେ, ଓକିଲ ଆସିଛି, ଆମ ସାଙ୍ଗରେ ଆଲୋଚନା କରୁଛନ୍ତି, ସିଆଡ଼େ ପୋତ ଖୁଣ୍ଟ ପୋତିବା ପାଇଁ ଲାଗିଗଲେଣି, ସିଆଡ଼ୁ ପ୍ଲାକେଟ୍ ରେଡ଼ି କରି ଆସିଛନ୍ତି, ଗାଡ଼ିରେ ସିମେଣ୍ଟ ଗୋଡ଼ି ନେଇକି ଆଇଛନ୍ତି। ଏଗୁଡ଼ାକ କ'ଣ?
ସାର୍, କେବେଠୁ ଏଇ ଜମି ନେତାଜୀ ସଂଘ ନାଁରେ ଅଛି ଆଉ ଏ ପରିସ୍ଥିତି ବର୍ତ୍ତମାନ ସମୟରେ କାହିଁକି ସୃଷ୍ଟି ହେଲା?
ଏଇ ଜମି 1980 ମସିହାରୁ ନେତାଜୀ ସଂଘ ନାଁରେ ଅଛି। ଏ ଜମିର ପଟ୍ଟା ବି ଆମ ପାଖରେ ଅଛି, ସବୁ ଦେଖେଇଛୁ, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଦେଖେଇଛୁ, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଆମକୁ ଇଞ୍ଜେକ୍ସନ୍ ଦେଇଛି। କିନ୍ତୁ ଆମର ଯେଉଁ ଏସ୍ସିବି ମହୋଦୟ ଆସିଥିଲେ, ସେ ପାଠୁଆ ଲୋକ, ତାଙ୍କ ସାଙ୍ଗରେ ମୁଁ ଯୁକ୍ତି କଲିନି। ଆପଣ ଗୋଟେ ସାଧାରଣ କଥା ଯେ ଗୋଟାଏ କଲେକ୍ଟର, ସେ ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍।
ସାର୍, କିନ୍ତୁ ଅନୁପ୍ରାସ ମହାନ୍ତି ଏଇ ଜମି ନାଁରେ କେମିତି ଲୋନ୍ ନେଇ ଆସିଲେ ବ୍ୟାଙ୍କରୁ?
ବ୍ୟାଙ୍କ ସାଙ୍ଗରେ ବ୍ୟାଙ୍କ ବାଲାକୁ ପଇସା ଦେଇ, ବ୍ୟାଙ୍କ ବାଲାକୁ ପଇସା ଦେଇ ଆଣିଲେ। ଯେଉଁ ବ୍ୟାଙ୍କରେ ତାଙ୍କୁ ସେତେବେଳେ ଅନୁଭବ ମହାନ୍ତି ମାନେ ନିଆଁ ଜଳୁଛି ନା, ସେ ମୂର୍ତ୍ତି ଦେଲେ ଦୀପ ଜଳୁଛି, ଆଉ ତେଣୁ ସେମାନେ ଗଭର୍ଣ୍ଣମେଣ୍ଟ, ତା ଭାଇ ତାକୁ ଆଡ଼ଭାଣ୍ଟେଜଟା ନେଲା, ନେଇକି ବି ସେ ତ କଟକ ସହରରେ ନାହିଁ, ତାକୁ ଡିଷ୍ଟ୍ରିକ୍ଟ ଜଜ୍ ସାକ୍ଷୀ ପାଇଁ ଡାକୁଛି, ତାକୁ ପୋଲିସ ବି ଖୋଜି ପାରୁନାହିଁ, କିନ୍ତୁ ତାର ଜମିଟାକୁ ପୋଲିସ ଆଜି ଆସିଛି ଦଖଲ ଦେବା ପାଇଁ। ସେଇଟା ହିଁ ବିଡ଼ମ୍ବନାର ବିଷୟ।
ବ୍ୟାଙ୍କ କର୍ତ୍ତୃପକ୍ଷ ଆସିଥିଲେ ଦଖଲକୁ ନେବା ପାଇଁ, ଆପଣ ବିରୋଧ ମଧ୍ୟ କଲେ।
ଦଖଲକୁ ନେବା ପାଇଁ ପୋଲିସ ମାଧ୍ୟମରେ, ଏକଲା ଆସିନାହାନ୍ତି, ପୋଲିସ ଧରିକି ଆସିଥିଲେ। କ'ଣ କଲେକ୍ଟର ଗୋଟେ କେଉଁ ଅର୍ଡ଼ର ଦେଖି ତାଙ୍କୁ ଅର୍ଡ଼ର ଦେଇଛି ତମେ ଏଇଟାକୁ ଦଖଲ ଦିଅ, କିନ୍ତୁ କଲେକ୍ଟର ଅର୍ଡ଼ର ପୂର୍ବରୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଅର୍ଡ଼ର ଦେଇଛି ଯେ ଏଇ ଜମି ଜାଲିଆତି, ଏ ଜମି ଉପରେ ଅନୁପ୍ରାସ ମହାନ୍ତିର କୌଣସି ରାଇଟ୍ ନାହିଁ ଏବଂ ଅନୁପ୍ରାସ ମହାନ୍ତିକୁ ତମେମାନେ ବ୍ୟାଙ୍କର ନିୟମ ଅନୁସାରେ, ବ୍ୟାଙ୍କର ନାହିଁ, ଯେଉଁଟା ତମ ଆଡମିନିଷ୍ଟ୍ରେସନ ଅନୁସାରେ ବାନ୍ଧ।
ଇଲିଗାଲି ଅନୁପ୍ରାସ ମହାନ୍ତି ଏଇ ଜମି ନାଁରେ ଲୋନ୍ ଆଣି
ହଁ, ଇଲିଗାଲି, ଟୋଟାଲି ଜାଲିଆତି। ସେ ଅବିକା ଲୁଚୁଛି, ତାର ନନ୍ଦୀ ସାହିରେ ଘର ଦେଖନ୍ତୁ ତ ସେ ସେଇଠି ଅଛି କି ନାହିଁ।
ଆପଣ କ'ଣ ଚାହୁଁଛନ୍ତି, ତାଙ୍କ ନାଁରେ ଲିଗାଲ ଆକ୍ସନ ହେଇପାରିବ? ସେ
ଲିଗାଲ ଆକ୍ସନ ବ୍ୟାଙ୍କ ବାଲା ନେବେ। ଆମେ ବ୍ୟାଙ୍କକୁ ପାର୍ଟି କରୁଛୁ ଏବଂ ଆମେ ଶାନ୍ତିପୂର୍ଣ୍ଣ ଲୋକ, ଶାନ୍ତିପୂର୍ଣ୍ଣ ଭାବେ ଆଜି ପର୍ଯ୍ୟନ୍ତ କରିଛୁ। କାଲି ଆମେ ଅତୀତରେ କରିଥିଲୁ, ଅନୁପ୍ରାସ ମହାନ୍ତି ଯେତେବେଳେ ଆସିଥିଲା। କାଲି ଆମର ଏଇଠୁ ଶହ ଶହ ଲୋକ ଡିଷ୍ଟ୍ରିକ୍ଟ ଜଜ୍ ଯେତେବେଳେ ଯିବେ, ସେଲ୍ଟା ଜାଗାରେ ରାସ୍ତା ରୋକ କରିବୁ।
କ'ଣ ଚାହୁଁଛନ୍ତି? ପୁଣି ଆଗାମୀ ସମୟରେ ଆପଣ କୋର୍ଟଙ୍କ ଦ୍ୱାରସ୍ଥ ହେବେ ନା ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ କହୁଛନ୍ତି ସେମାନେ ଲିଗାଲ?
ହଁ, କୋର୍ଟ ସାଙ୍ଗରେ ଲଢ଼େଇ ଚାଲିବ ନ୍ୟାୟ ପାଇଁ। ଆମେ ରାଜରାସ୍ତାରେ ବି ଲଢ଼େଇ ଚାଲିବ, ଲଢ଼େଇ ବନ୍ଦ ହେବ ନାହିଁ, କିନ୍ତୁ ଶାନ୍ତିପୂର୍ଣ୍ଣ ମାଧ୍ୟମରେ।
ସାର୍, କେଉଁ ଉଦ୍ଦେଶ୍ୟରେ ପ୍ରକୃତରେ ନେତାଜୀ ସଂଘ ନାଁରେ ଏଇ ଜମିଟି ଅଛି?
କେଉଁ ଉଦ୍ଦେଶ୍ୟରେ?
କ'ଣ ଆପଣ ନେତାଜୀ
ଆପଣ ଶୁଣିବେ, ଏଇ ଜମି ବର୍ତ୍ତମାନ 5T ନେଲାଣି। 5T ଅଣ୍ଡରରେ ଆମ ନେତାଜୀ ସଂଘର ଡେଭଲପମେଣ୍ଟ ପାଇଁ ଏଇଠି ଗୋଟେ ମର୍ଣ୍ଣିଂ ୱାକ୍ ପାଇଁ ଗୋଟେ ମର୍ଣ୍ଣିଂ ୱାକ୍ ଟ୍ରାକ୍ ହେବ, ଏଇଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେବ, ଏଇଟା ଗୋଟେ ହଲ୍ ହେବ। ଜାନକୀ ପଟ୍ଟନାୟକ ୟାଙ୍କର ପ୍ରତିଷ୍ଠାତା ସଭାପତି, ଇଏ ଏବେ ତାଙ୍କର ଦାୟାଦ, ଯିଏକି ନିର୍ଭୀକ, ତାଙ୍କର କୌଣସି ସ୍ୱାର୍ଥ ନାହିଁ। ସେ MLA ହେଲେ ଯା, MP ହେଲେ ଯା, କାଲି ମୁଖ୍ୟମନ୍ତ୍ରୀ ହେଲେ ବି ସେଇଆ। ସେ ଜଣେ ସାମ୍ବାଦିକ, ସେ ହେଲେ ସୌମ୍ୟ ପଟ୍ଟନାୟକ। ତାଙ୍କର
ଆପଣ ଚାହୁଁଛନ୍ତି ନେତାଜୀ ସଂଘ ନାଁରେ ଏଇ ଜମି ରହିବ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଦଖଲକୁ ନେଇପାରିବେ?
ନା, ମୁଁ ଚାହିଁବି କ'ଣ, ନେତାଜୀ ସଂଘ ରହିଛି, ରହିଥିବ। ଯିଏ ବାହାର ଶକ୍ତି ଆସିବ ତାକୁ ପ୍ରତିରୋଧ କରାଯିବ। ଏଇଟା ଆମେ ଚାହୁଁନୁ, ଆମକୁ ସରକାର ଚାହିଁଛନ୍ତି, ଆମକୁ ଦେଇ ଦେଇଛନ୍ତି।
ନିଶ୍ଚିତ ଶୁଣୁଥିଲେ ପ୍ରତିକ୍ରିୟା। ନେତାଜୀ ସଂଘ ବ୍ୟାଙ୍କ କର୍ତ୍ତୃପକ୍ଷକୁ ବର୍ତ୍ତମାନ ସମୟରେ ବିରୋଧ କରୁଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଆଗାମୀ ସମୟରେ ଯଦି ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ଲିଗାଲ ଆକ୍ସନ ନେବାକୁ ଯଦିଓ ସେ କହିଛନ୍ତି, ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି କୌଣସି ପଦକ୍ଷେପ ନିଅନ୍ତି ତାହେଲେ ନେତାଜୀ ସଂଘ ମଧ୍ୟରୁ ବା ପକ୍ଷରୁ ସେମାନଙ୍କୁ ଆଗାମୀ ସମୟରେ ବିରୋଧ କରାଯିବ ବୋଲି ବର୍ତ୍ତମାନ ସମୟରେ ନେତାଜୀ ସଂଘ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଉଛି।
କିନ୍ତୁ ଯାହା ଶକ୍ତି ସୂଚନା ମଧ୍ୟ ରହିଥିଲା ଯେ ଯେତେବେଳେ ଜମି ଦଖଲ କରିବାକୁ ଆସିଥିଲେ ବ୍ୟାଙ୍କ କର୍ମଚାରୀ, ସେଠି ଗୋଟେ ଖଣ୍ଡ ଯୁଦ୍ଧ ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା।
ବିଜୟଲକ୍ଷ୍ମୀ,
ତ ଏବେର ଚିତ୍ର ବା ଏବେର ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଏବେର ସ୍ଥିତି ଯଦିଓ ସ୍ୱାଭାବିକ ବର୍ତ୍ତମାନ ସମୟରେ ରହିଛି, କୌଣସି ଉତ୍ତେଜନାମୂଳକ ପରିସ୍ଥିତି ନାହିଁ। ବର୍ତ୍ତମାନ ସମୟରେ ବ୍ୟାଙ୍କ କର୍ତ୍ତୃପକ୍ଷ ଫେରି ଯାଇଛନ୍ତି ଏବଂ ସାଙ୍ଗରେ ମଧ୍ୟ ପୋଲିସ କର୍ତ୍ତୃପକ୍ଷ ମଧ୍ୟ ଥିଲା, ସେମାନେ ଯଦିଓ ଫେରି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଜମିକୁ ନେଇ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ତାକୁ ଆଗାମୀ ସମୟରେ ଯଦିଓ ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି ସେମାନେ ଆଇନଗତ ସହାୟତା ନେବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଏ ସମ୍ପର୍କରେ ପଦକ୍ଷେପ ଗ୍ରହଣ କରିବେ ବୋଲି କହୁଛନ୍ତି, କିନ୍ତୁ ଆଗାମୀ ସମୟରେ ନେତାଜୀ ସଂଘ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି, ଯଦି ବ୍ୟାଙ୍କ କର୍ତ୍ତୃପକ୍ଷ ଦଖଲକୁ ଜାଗାକୁ ନେବା ପାଇଁ ଯଦି କୌଣସି ପଦକ୍ଷେପ ନିଅନ୍ତି ତାହେଲେ ସେମାନଙ୍କୁ ବିରୋଧ ମଧ୍ୟ କରାଯିବ। ତେବେ ଆଉ କିଛି ଆଲୋଚନା କରିବା, ଆମ ସହିତ ମଧ୍ୟ ନେତାଜୀ ସଂଘର ସହ ସମ୍ପାଦକ ଅଛନ୍ତି। ଆଜ୍ଞା, ଆପଣ ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ଆଗକୁ ନେବେ ବୋଲି ଚିନ୍ତା କରୁଛନ୍ତି?
ଆମେ ପଦକ୍ଷେପ ନେବା, ଅର୍ବାନ୍ ବ୍ୟାଙ୍କ ଏଗେନଷ୍ଟରେ କେସ୍ ଗୋଟେ କରିବୁ ଏବଂ ଅନୁପ୍ରାସ ମହାନ୍ତି ଏଗେନଷ୍ଟରେ ବି କେସ୍ କରିବୁ ଯେ ଅନୁପ୍ରାସ ମହାନ୍ତି ବିନା ନୋଟିସ୍ ଆମକୁ ଦେଇକି କେମିତି ସେ ଜମିଟା କିଣିଲେ। ଏବଂ ଅର୍ବାନ୍ ବ୍ୟାଙ୍କକୁ ବି ଆମେ ତାକୁ ଆର୍ଗୁମେଣ୍ଟ କରିବୁ ଯେ ଗୋଟେ ନୋଟିସ୍ କରିବୁ ଯେ ଅର୍ବାନ୍ ବ୍ୟାଙ୍କ ଯେତେବେଳେ ଆଜି ଆସିଲେ ପୋଜିସନ୍ ନେବା ପାଇଁ, ସେ ଆମ ନେତାଜୀ ସଂଘକୁ ଗୋଟେ ନୋଟିସ୍ ଦେଇଛନ୍ତି କି? ଲୋକାଲ ଲୋକକୁ ବି କାହାକୁ ଗୋଟେ ନୋଟିସ୍ ବି କିଛି କରିନାହାନ୍ତି। ସେ ଅଚାନକ ଆସିଲେ ପୋଲିସମାନଙ୍କୁ ଧରିକି ଆସିଲା ଭିତରେ ଆମେ ତାଙ୍କୁ ଯେଉଁ ଅର୍ଡ଼ର ଦେଖାଉଛୁ, ସେ ଅର୍ଡ଼ର ବି ସେ ମାନିବାକୁ ନାରାଜ। ତା ମାନେ ଏଠି ଆମେ ଜାଣିବାକୁ ପାଉଛୁ ଯେ ଜଜ୍ର କିଛି ଭ୍ୟାଲ୍ୟୁ ନାହିଁ ଏଠି। ଡିଷ୍ଟ୍ରିକ୍ଟ କୋର୍ଟ ଜଜ୍ର କିଛି ଭ୍ୟାଲ୍ୟୁ ନାହିଁ ଏଠି, କଲେକ୍ଟର ହେଉଛି ସର୍ବସମା। ଆମେ ପଦକ୍ଷେପ ନେବୁ ବ୍ୟାଙ୍କ ଏଗେନଷ୍ଟରେ।
କ'ଣ ସବୁ କାଗଜପତ୍ର ଆପଣଙ୍କୁ ଦେଖେଇଲେ ବ୍ୟାଙ୍କ କର୍ତ୍ତୃପକ୍ଷ?
ସିଏ ତାଙ୍କର ଗୋଟିଏ ଖାଲି କାଗଜ ଦେଖେଇଲେ ଯେ ତାଙ୍କର ପୋଜିସନ୍ ପାଇଁ ସେ ଆସିଛନ୍ତି। ସେ ଆମକୁ ପୁଣି କହୁଛନ୍ତି ଯେ ଦେଖ, ଆମେ ଖାଲି ଆଜି ଆପଣ ମାପଚୁପ କରିକି ଯିବୁ, ଆଉ କିଛି ନୁହଁ। ଆରେ ଯଦି ତୁମେ ମାପଚୁପ କରିବ ତାହେଲେ ଖୁଣ୍ଟି କାହିଁ ପୋତୁଛ? ଆମେ ଯେତେବେଳେ ପଚାରିଲୁ, ତାପରେ ଆମେ ଆମର ଦେଖିଲୁ ଯେ ଦେଖନ୍ତୁ, ଯେତେବେଳେ ଅନୁପ୍ରାସ ମହାନ୍ତି ଏଠି ଆସିଥିଲେ, ଆମେ ତା ଏଗେନଷ୍ଟରେ ସିଭିଲ୍ ସୁଟ୍ କରିଛୁ ଆଉ ଷ୍ଟାଟସ୍ କୋ is କଣ୍ଟିନ୍ୟୁଇଂ, ସେଇଟା ବି ଆମେ ତାଙ୍କୁ ଦେଖେଇଲୁ। କିନ୍ତୁ ତାଙ୍କର ଯେ ACP ଆସିଥିଲେ ଅମିତ ମହାପାତ୍ର, ସେ ଟୋଟାଲ ମାନିବାକୁ ନାରାଜ ଏବଂ ସେ କିଛି ଶୁଣିଲେ ନାହିଁ ଏବଂ ଜବରଦସ୍ତି ହେଇକି ଏଇଠି ତାପରେ ଟିକେ ଝାମେଲା ଗଣ୍ଡଗୋଳ ଟିକେ ହେଲା। କିନ୍ତୁ ଆମେ ଆଉ ସେ ଗଣ୍ଡଗୋଳ ନ ଯାଇକି ଆମେ ଶାନ୍ତି ସୃଷ୍ଟି କରିକି ଶୃଙ୍ଖଳାରେ ସେଟାକୁ କୋର୍ଟ ଦ୍ୱାରସ୍ଥ ହେବୁ।
ସେ ବ୍ୟାଙ୍କ କର୍ତ୍ତୃପକ୍ଷ ଗୋଟେ ନୋଟିସ୍ ମଧ୍ୟ ଲଗାଉଥିଲେ, ଆପଣ ବିରୋଧ କଲେ।
ଆମେ ବ୍ୟାଙ୍କରେ ଆଗୁଆ ନୋଟିସ୍ ବି ଜଣେଇଥିଲୁ। ଯେତେବେଳେ ସେ ଅନୁପ୍ରାସ ମହାନ୍ତି ଲୋନ୍ ନେଇଥିଲେ, ଆମେ ତାଙ୍କୁ ନୋଟିସ୍ ବି ଅଲରେଡ଼ି ଆଗରୁ ଜଣେଇଛୁ। ତଥାପି ସେ ଅର୍ବାନ୍ ବ୍ୟାଙ୍କର ଯେଉଁ ମ୍ୟାନେଜର ଯିଏ ନୂଆ ଆସିଛନ୍ତି, ସିଏ କହୁଛନ୍ତି, ସେ ବୋଧେ ନୂଆ ଆସିଛନ୍ତି, ସିଏ କହୁଛନ୍ତି ଏଠି ରାସ୍ତା ଫାସ୍ତା ନଥିଲା, ଏଇଟା ଖାଲି ପଡ଼ିଆ ଥିଲା ଏମିତି। ଆଉ ଯଦି ଖାଲି ପଡ଼ିଆ ଥିଲା, ରାସ୍ତା ନଥିଲା, ଏ କ'ଣ ଅଚାନକ ହେଇଗଲା? 6 ମାସରେ ରାସ୍ତା ହେଇଗଲା? ଆପଣ ଲୋକାଲଠୁ ପଚାରନ୍ତୁ, ସମସ୍ତଙ୍କୁ ଖବର ନିଅନ୍ତୁ। ଏବଂ ଏଠି ଯେ ଜମିଟା ତୁମେ ନେଲ, ତୁମର ବିନା ମାନେ ପୋଜିସନ୍ ନାହିଁ, କିଛି ନାହିଁ, ବିନା ପୋଜିସନ୍ ନାହିଁ, କିଛି ନାହିଁ, ବାଉଣ୍ଡ୍ରି ନାହିଁ, କିଛି ନାହିଁ, ତୁମେ ଦେଇ ପାରିଲ, ଆଉ ଅବିକା ଚାଲି ଆସୁଛ ତୁମେ ନେବା ପାଇଁ।
ପୂର୍ବରୁ ଥରେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ଆସିଥିଲେ ଦଖଲକୁ ନେବା ପାଇଁ।
2022 ମସିହା ଫେବୃଆରୀ ମାସରେ ଯେଟାକି ପେପରରେ ବାହାର କରାହେଇଥିଲା, ସେତେବେଳେ ଆପଣ ବଡ଼ ବଡ଼ ଅକ୍ଷର ବାହାରିଥିଲା ଯେ ଅଡ଼ୁଆରେ ସାଂସଦଙ୍କ ଭାଇ ଅନୁପ୍ରାସ ମହାନ୍ତି। ସେତେବେଳେ ଆମେ ସିଏ ଆସିଥିଲେ ଅର୍ବାନ୍ ବ୍ୟାଙ୍କ ବାଲା, ଅର୍ବାନ୍ ବ୍ୟାଙ୍କ ଆସିନଥିଲା ଆଜ୍ଞା। ସେ ସେତେବେଳେ ଖାଲି ନୋଟିସଟା ଇସ୍ୟୁ କରିଥିଲେ, ଆମେ ତା ଏଗେନଷ୍ଟରେ ନୋଟିସ୍ ଫୋଟିସ୍ କରିଥିଲୁ। ସେ ସେତେବେଳେ ଆଉ ପାରିଲେନି। ଆମର ଯେତେବେଳେ ସବୁ ମିଡ଼ିଆ ଭାଇମାନେ ଗଲେ, ଆମେ ବି ଯାଇକି ପଚରା ପଚରି କଲୁ, ସେ ମ୍ୟାନେଜର ଟ୍ରାନ୍ସଫର ହେଇଗଲେ ଆଜ୍ଞା। ସେ ମ୍ୟାନେଜର ଟ୍ରାନ୍ସଫର ହେଇକି ନୂଆ ମ୍ୟାନେଜର ଆସିଛନ୍ତି, ଇଏ ମୋତେ ତାଙ୍କ ପ୍ରମୋସନ୍ ଚାହୁଁଛନ୍ତି କି କ'ଣ ଚାହୁଁଛନ୍ତି, ସେ ଜବରଦସ୍ତି ଗୋଟେ ବଡ଼ କାମ କରିଦେଇଛି ବୋଲି ମୁଁ ଦେଖେଇବେ ଗୋଟେ ଆଉ କ୍ରେଡ଼ିଟ୍ ଆଉ।
ଶୁଣୁଥିଲେ ନେତାଜୀ ସଂଘ ସହ ସମ୍ପାଦକଙ୍କ ପ୍ରତିକ୍ରିୟା। ସେମାନେ କହୁଛନ୍ତି ଯେ ଆଗାମୀ ସମୟରେ ବ୍ୟାଙ୍କ କର୍ତ୍ତୃପକ୍ଷ ଯଦି କୌଣସି ପଦକ୍ଷେପ ନିଅନ୍ତି ତାହେଲେ ତାଙ୍କୁ ବିରୋଧ କରାଯିବ। ତେବେ ବର୍ତ୍ତମାନ ସମୟରେ ଦେଖିବାର କଥା ଆଗକୁ ଏ
ସମୟରେ ଯଦି ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନିଅନ୍ତି ତାହେଲେ ତାଙ୍କୁ ବିରୋଧ କରାଯିବ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ। ଶକ୍ତି, ଧନ୍ୟବାଦ ତମାମ ସୂଚନା ପାଇଁ।